ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ।
ସମସ୍ତେ।
ବୋଉ ଭଲରେ ଥିବେ।
ସମସ୍ତେ।
ଆଉ ଥରେ ମା ପୁଅ ଆପଣମାନଙ୍କୁ welcome କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ବର୍ଷା ଟିକେ ଟିକେ ମାନେ ବର୍ତ୍ତମାନ ପକାଉଛି। ବହୁତ ଜୋରେ ବର୍ଷା ହେଉଥିଲା, ବର୍ତ୍ତମାନ ଛାଡ଼ିଲା। ଏଇଠିକି ଅନେଇବୁ, ମୁଁ କଥା କହିଲା ଏଇଠିକି ଅନେଇଲେ ମାନେ ତୋର ଆଖି ଆଉ ଯିଏ ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଆଖି ଭିତରେ କନେକ୍ଟ ହେବ। ଏଇଠି ହେଲା, ତାଙ୍କ ସାଙ୍ଗରେ ତୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହବୁ। ଏମିତି ହେଲେ ତୁ ମୋବାଇଲ ସାଙ୍ଗରେ କଥା ହଉଛୁ କି ନାଜ ଖାଲି ବହୁଛି ଖାଲି। ଆଉ ତାଙ୍କ ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକଉଛି। ଏତେ ବର୍ଷା ହେଉଛି ଯେ ମାନେ କିଛି କରିହେଉନି। ଆଜି ମୁଁ କ'ଣ ଭିଡ଼ିଓ ବାହାର କରିବି, ମୋ ମୁଣ୍ଡ ଖରାପ। ବୋଉକୁ ଡାକିଲି, ବୋଉ ହିଁ କହିବ ଆଜି ଭିଡ଼ିଓ କ'ଣ ବାହାରିବ। ଆଉ ଏପଟେ ଜହ୍ନି ଗଛରେ ଜହ୍ନି ଫୁଲ ହେଲାଣି, ବୋଉ ଲଗେଇଥିଲା, ଦେଖାଉଛି। ଦେଖନ୍ତୁ, ଜହ୍ନି ଗଛରେ ଜହ୍ନି ଫୁଲ ଠୋଠା।
ଆମର ଜହ୍ନି ଭେଣ୍ଡି ହେଇନାହିଁ କି? ଭେଣ୍ଡି ହେଲାଣି ବା।
ହଁ।
ଭେଣ୍ଡି ହେଲାଣି।
ଭେଣ୍ଡି ବି ଏ କାଇଲୁ?
ଏଇ କଷି କାଲି କଣ ଫୁଟିଛି।
ଓହୋ ହୋ, ଠିକ। ଦେଖ, କେଳି ବକଟ ନାଁର ଗଛ ଲଗେଇଛି ଗୋଟେ ଦିଟା ଏଇଠି। ଜହ୍ନି ହେଲାଣି, ଭେଣ୍ଡି ହେଲାଣି, ଠୋଠା ଫୁଟିଲାଣି। ହଁ, ଏଇ ତ ଜୀବନ ଆଉ। ହଉ, କ'ଣ କହୁଥିଲି ବୋଉ, ହେଇ ଏବେ ସେଠି ଗୋଟେ କି ଗଛ ଲାଗିଛି?
ଝୁଡ଼ଙ୍ଗ ଗଛ।
ଝୁଡ଼ଙ୍ଗ। ମୁଁ କ'ଣ କହୁଥିଲି ବୋଉ, କ'ଣ କରିବା କହନି ଭିଡ଼ିଓ?
ଭିଡ଼ିଓ କ'ଣ କରିବ? ବଜାର ଯାଇକି ଭିଡ଼ିଓ କର।
ବଜାର ଯାଇ ଭିଡ଼ିଓ? ନା, ମୁଁ କ'ଣ ଭାବୁଥିଲି କହନି, ପାଗଟା ଯୋଉ ଭଳିଆ ଦେଇଛି ହନାନି, ବେଶୀ କିଛି ନାହିଁ, ଘୁଗୁନି ଟିକେ, ବରା ଟିକେ କସମସିଆ। ଆଡ଼େ ବାପା ଫୋନ୍ କଲେଣି, ଯାହା ଆସିବୁ ତାପରେ ଆମେ କଥା ହେବା। ତ ମୁଁ ଭାବୁଛି, ଯେହେତୁ ଆଜି କିଛି ଭିଡ଼ିଓ ନାହିଁ ଆଉ ଏମିତି ପାଗକୁ କେବଳ ଖସମସ ପୁରା ଏକଦମ ବରା ଟିକେ, ଲଙ୍କାଟା ଟିକେ ଛାଣା ହେବ, ସାଙ୍ଗରେ ପଡ଼ିବ ସାଙ୍ଗରେ, ନହେଲେ ପକୁଡ଼ି, ବେସନ ଟିକେ ଆସିବ, ଛଣାଛଣିଟା ଟିକେ କରିକି ଭିଡ଼ିଓଟା ଟିକେ ବୋବାଲ କିଣି ବାହାରି ପାରିବା। କ'ଣ ହେଇଛି? ବାପା ପୁଣି ଫୋନ୍ କଲେ? ହଁ।
କିଏ ଫୋନ କଲା?
ନା, କ'ଣ କହୁଛନ୍ତି? ଆଉ ଲାଷ୍ଟ ଭିଡ଼ିଓରେ ଏତେ ସାରା ପ୍ୟାର ଦେଲେ, ବହୁତ ବହୁତ ଧନ୍ୟବାଦ, thank you. ଆଉ ବୋଉ କେମିତି ସାଇକେଲରେ, ବୋଉ ଯେଉଁ ସାଇକେଲରେ ବସିନଥିଲା କି, ବୋଉ ସେମିତି ସାଇକେଲରେ ବସିକି ଆଗକୁ ଯାଉଥିଲା। ଆମେ ଅଛୁ ବହୁତ ମାନେ ପୁରା ଏକଦମ ଏଠୁ ଆସିଛୁ, ଓକେ ନା? ମୋ ବୋଉ ପୁରା ସାଇକେଲରେ ବସିକି ମୋ ବାପାଙ୍କ ସାଙ୍ଗରେ ଚାରିଆଡ଼େ ବୁଲାବୁଲି ସେ, ଠିକ୍ ନା ବୋଉ? ହାଁ, ଏବେ କିଛି ବର୍ଷ ହେଲା ବାଇକ୍ରେ ବସିବା ଟିକେ ଅଭ୍ୟାସ ହେଇଗଲାଣି, ଆଉ ସାଇକେଲରେ ବସି ପାରୁନି। ଆଉ ତାପରେ କାରରେ, ଆଉ ନା କ'ଣ? ତାପରେ ବୋଉ ଗୋଟେ କାର। ଜେନା ବାବୁ ଫୋନ୍ କଲେ। ଜେନା ବାବୁ, ବୋଉ ଫିଡ଼ିଂ କରିଛି, ଜେନା ବାବୁ ଫିଡ଼ିଂ କରିଛି ତା ମୋବାଇଲରେ।
ଯାଉ ପୁଅ ପୁଅ ଯାଉଛି ନା ନେ? ଯା।
ହଁ।
ଯା, ଗହମ ଅଣ୍ଡା ପେଷେଇକି ଆଣିବ।
ଗହମ 2-3 ଦିନ ହେଲା କରିକି ଶୁଖେଇଥିଲେ ଆଉ ବ୍ୟାକ୍ କରୁଛି କ୍ୟାମେରାଟା। ଆଉ ଶୁଖେଇଥିଲେ ଧୋଇକି ଗହମକୁ, ପେଶା ହେଇନି। ଯାଉ ଯିବୁ ଦେଖିବା, ପେଶେଇ ଦେଇକି ଆଣିବା। ଓକେ, ବାହାରି ପଡ଼ି ଦେଖନ୍ତୁ ପାଗ କେମିତି ଅଛି। କଣ୍ଟିନ୍ୟୁ ବର୍ଷାଟା ହେଉଛି ଯେ ଯାହାଦ୍ୱାରା କ'ଣ ହେଉଛି, ବାପା ଯେଉଁ ନେଇକି ଯାଇଛନ୍ତି ଗହମଟା, ସିଏ ଆଉ ତାକୁ ବାପ ନାଦି ଦେଲା ରେ, ନାଦି ଦେଲା ପରେ। ଏମିତି ବର୍ଷା ହେଲେ କେମିତି କ'ଣ କରିବେ ଜଣେ କହିବେ? ଛାଡ଼ିଗଲା। ଇରେ ବାବାରେ, ଏମିତି ବର୍ଷା ହଉଛି, ମାନେ ଏଇଠି ବର୍ଷା ପୁଣି ଏଇଠି ନାହିଁ, ଏଇଠି ବର୍ଷା ନାଦି ଦଉଛି ପୁଣି ଏଇଠି ନାହିଁ। ଆଉ ଆକାଶର ସ୍ଥିତିଟା ଆପଣମାନେ ଦେଖିପାରୁଥିବେ କେତେ ଖତରନାକ ଅବସ୍ଥାରେ ଅଛି, ଯୋଉଟାକି ମାନେ ପୁରା ବୁଢ଼ୀ ଆଣିକି ଆସ। ଯିବା ପଛପଟୁ, ପଛପଟୁ ପଛ ଆଗେ ପଛ ରୁହ ରୁହ।
ହଁ, ଦେଇଦିଅ। ଦେଇ ହେଇନି ଏବେ।
ମୋ ଗାଡି ଅଛି ସତ୍ୟ ନା ବାଇକ୍।
ବାସ୍, ଯିବା ତ?
ହୁଁ।
ସେପଟେ ଅଛି ବାଟ ନା ପଛଆଡ଼େ ବୁଲିଯିବା?
ହେ, ଆଗରେ ବାଟ ଅଛି।
ଅଛି।
ହୁଁ। ଏ ଯୋଉ ପାଇପ୍ ବସିଯାଇଛି କି ମୋର ଏତେ ଲକ୍ଷ୍ୟ ନାହିଁ।
ସେଇଠି ଯୋଉ ଥିଲା ସେଟା ହଟି ଯାଇଛି। ଦେଖନ୍ତୁ କେମିତି ଛେଚୁଛି ବର୍ଷା, ଆଉ ଏଇଥିରେ କ'ଣ କାମ ହବ? ଗହମ ଗଣ୍ଡା ଧରିକି ଆସିଛନ୍ତି କୋଳରେ ପୁରେଇ। କାଲି କହୁଥିଲେ ଆଉ ଗାଡ଼ି ତମେ ଯତ୍ନ ନଉଲ ବାହାରି କର, ଆଜି ନିଜେ କହିଲେ ଆଣିକି ଆସ। ବାବା, କ'ଣ କହିବ, ଗାଡ଼ିଟା ଦରକାର ନା ନାଇଁ?
ଓ ପେସା ନ ହେଇଥାନ୍ତା, ଅଟା କିଣି ନେଇଥାନ୍ତି।
ଟୋଟାଲ କିଛି ଦେଖାଯାଉନି ରାସ୍ତା। ଶହେରେ ପବନ ବାଡ଼ଉଛି ଆଉ ବାପା ଗଲେଣି। ବର୍ଷା ବି ବର୍ତ୍ତମାନ ହାଲକା ଟିକେ ବର୍ଷା ଛାଡ଼ିଛି। ମସ୍ତ ଲାଗୁଛି। ଗାଡ଼ି ଗୁଡ଼ା ଗୋଟେ ଗୋଟେ ଆସୁଛି ବ୍ୟାକ୍ ସାଇଡ଼ରୁ। ଓହୋ, କି ସିନ୍! ବର୍ଷା ଦେଖନ୍ତୁ, ଏବେ ବି କଣ୍ଟିନ୍ୟୁ ବର୍ଷା ଚାଲିଛି। କାଲି ଦେବେ? ଆଜି ହବନି?
କହୁଥିଲା 7ଟା 8ଟା ବେଳକୁ ଆସିକି ନେଇଯିବ, ଲାଇନ୍ ରହିଲେ ସିନା।
ବାପା ଯାଇଛନ୍ତି ବେସନ ପାଇଁ। ବେସନ ନେଇକି ଛଣାଛଣି କରିକି ଖାଇବା ଆଉ। ଗାଡ଼ି ଘୋଡ଼ା ଯା, ଷ୍ଟାର୍ଟ କର, ଭୋକ ଲାଗିଲାଣି। ପାଗର ମଜା ନେବାର ଅଛି ନା କ'ଣ କହୁଛୁ? ହଁ, ଯା ଘାଟ ବଢ଼ିଆ ସେ ଘାଣ୍ଟିକି ବଢ଼ିଆ ସେ। ଆଉ ଏଠି ଖେଳ ଜୋରସୋରରେ ଚାଲିଛି ଆଜି, ଇଣ୍ଡିଆ ଇଂଲଣ୍ଡ। ଦେଖନ୍ତୁ, ଇଣ୍ଡିଆ ପୁରା ଆଜି ଘୋଘା କରିଦେଇଛି ଷ୍ଟାର୍ଟିଂରୁ। ଆଗକୁ କ'ଣ ହବ ଆମେ ଜାଣିନାହାନ୍ତି। ବର୍ତ୍ତମାନ ପ୍ରସିଦ୍ଧ କୃଷ୍ଣା ଗୋଟେ ନଙ୍ଗା ଚାରି ଖାଇଲେ, କିନ୍ତୁ କ୍ୟାଚ୍ ଧରି ପାରିଥାନ୍ତେ, ଲେକିନ ଧରି ପାରିଲେନି। ଯାହା ବି ହଉ। हाँ, चलो, एक catch out, not out. फिर एक विकेट चला गया। आप देखिए, 53 पर 6 हो गया और इधर विकेट ले लिए प्रसिद्ध कृष्णा ने। प्रसिद्ध हो गए और देखिए कैसे विकेट को बनाया। वाह, ओ what a catch! Moeen Ali gone. ଗୋଟେ ଚାରି ମାରିଥିଲା ପୂର୍ବ ବଲରେ, ଏ ବଲରେ ଠୁସ୍ ହେଇଗଲା। वापस निकले और उनका भरपाई करने आ गए हैं ବେନ୍ ଷ୍ଟୋକ୍ସ। କିଏ ଆଇଲେ? ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଥର ମୁଁ ପାଣି ନେଇଯାଇଛି। ପାଣି ନେଇକି ତା ଦେହରେ ପିଆଜ ଗୁଡ଼ା କାଟି କାଟି ପକାଉଛି। ଏଠି ଛୋଟୁ ଭାଇ ପ୍ରିପେୟାର କରୁଛି ଲଙ୍କା କଟା। ଭାଇ, ଯେତେ କୁନି ପିସ୍ କରିବୁ, ନହେଲେ ତୁ ହିଁ ଖାଇବୁ, ପୁଣି ମୋ ଦୋଷ ଦେବୁନୁ କି ଭାଇ ଲଙ୍କା ଖୋଇଦେଲା ପନିର। ଆଉ 2 ପିସ୍ କାଟୁନୁ, ବୋଉ କହିଲା। ବେସନ ପଡ଼ିଲା। ଦେଖିକି ବେଶୀ ପକେଇ ଦବନୁ କି କମ୍ କରିବୁନୁ। ଓ ଦେବ କଲା ରେ।
ଏତିକି ମତେ ହବ ନା ଲୋ?
ହୁଁ, ଯେତିକି ଦେଖାଯାଉଛି, ଛଣା ହେଲେ ଯେତିକି ବାହାରିବ ତୁ ମୁଣ୍ଡ ଖରାପ ହେଇଯିବ ଆଉ। ଟେନସନ୍ କ'ଣ? ଜିରା ଗୁଣ୍ଡ ଟିକେ, ନା ନା, ସରି, ଗୋଟା ଜିରା ଟିକେ ପଡ଼ିବ ନା। ଟେଷ୍ଟଟା କେମିତି ବନାଅ ମୋ ବୋଉ ଭଲସେ ଜାଣିଛି। ଏ ଦେବ ଛୁଆ ବା। ବାପା ଚିକେନ ମଟନ ହେଲେ ମୋ ବୋଉ ଆଉ ସବୁ ବରା, ଆଳୁ ଚପ, ପକୁଡ଼ି, ଆଉ କ'ଣ ବାପା ସେଟା, ଘୁଗୁନି, କାକରା, ପିଆଜି, ଏସବୁ ମୋ ବୋଉ ମସ୍ତ ବନେଇବ। ଦେ ରେ ବାବୁ ଦେ। ଏଠି ଆସିଲା ଭେସୁଙ୍ଗ ପତ୍ର। ଚଲ ଆଉ ଗୋଟେ ଆଳୁ, ଛୋଟୁ ଭାଇଙ୍କର ପ୍ରୟାସ, ଆଳୁ ଛଣା ଚାଲିଛି।
ଆଳୁ କଷା ପ୍ରିପେୟାର। ପକା, ତାତିଗଲାଣି। ବାह ଭାଇ ବାह! ଯିବି। ହଉ ହଉ, ଥାଉ ଥାଉ, ଏବେ ନୁହଁ, ଆଉ ଟିକେ ପରେ ଆସ। ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ ବୋଉ, ପୋଡ଼ିଗଲା ଲୋ। ତୁ କ'ଣ କରୁଛୁ? ବାପାଙ୍କ ବିନା ତୁ ଅଧୁରା।
ହଁ, ମୁଁ ଦିଆଡ଼େ ହାତ ମାରିବି, କୁଆଡ଼େ କଣ କରିବି?
ଦିଆଡ଼େ ଆଉ ତୁ ଆଉ ବାପା ହେଇଥିଲେ ଭୋଗ କରିଦେଇଥାନ୍ତେ। ବୋଉ, ଆଉ ଟିକେ ହବ କି? ବାପା ହସିଲେଣି ଏଠି। ପାରୁନାହାନ୍ତି ଆଉ ବୋଲିଂ ବଢ଼ିଆ ସେ କଲେ, ମାନେ ଆଜି ପୁରା ଉଡେଇ ଦେଇଛନ୍ତି। ବାପା, ବୋଉ କରିପାରୁନି, ଯାହା ଟିକେ ହାତ ଲଗା। ଏଆଡ଼େ ଏପଟେ ଛଣା ଚାଲିଛି ଆଉ ଏପଟେ ଖିଆ ବି ଚାଲିଛି। ଦେଖନ୍ତୁ, ଅଲରେଡ଼ି ଆମେ ଗୋଟେ ଭାରି ଖାଇକି ସରେଇ ଦେଇଛୁ ହେଲା। ବୋଉ ପୁରା ରାଗିଲାଣି, କହୁଛି କ'ଣ ସବୁ ସାରି ଦେଉଛ। ଏଟା କିନ୍ତୁ ମୁଁ ମିଛ କହିଦେଲି ଅବଶ୍ୟ। ଦେଖନ୍ତୁ, ମସ୍ତ ଆଇଟମ୍ ଗୋଟେ ବୋଉ ବନେଇଛି, ଯେଉଁଟାକି ଆଳୁ କଷା, ଯେଉଁଟାକି ଆଉ ବୋଉ ବହୁତ ସୁନ୍ଦର ଭାବରେ ବନେଇଛି। ଆଉ ଏଇ ଗୋଟିକୁ ଆମେ ଖାଇ କରିକି ବର୍ତ୍ତମାନ ଏନ୍ଜୟ କରିବା। ଇଏ ହେଉଛି ବର୍ଷା ପାଗର ମଜା। ଚାଲିଛି, ଆହୁରି ସରିନି। ବୁଢ଼ାବୁଢ଼ୀ ଚାଲିଲା, ବୋଉ ତାର ପଟେ ବାସିଲୁଣୁ। ଗୋଟେ ସେପଟେ ଜିତର ଆଉ ଏପଟେ ଆମେ ସଚିନ, ମୁଁ, ଛୋଟ ଭାଇ। ବାহ, ବୋଉ, ଟିକେ ଲୁଣ ଲାଗିଥାନ୍ତା। ଯୋଉ କଞ୍ଚା ଲଙ୍କା ଛାଣି ପାରିବୁ କି? ଭାଇ, କେମିତି ହେଇଯିବ? ଭଲ ଅଛି। ମୋ ପ୍ଲାନ୍ଟା ସକ୍ସେସ୍ ତ? ବୋଉ, ଖଣ୍ଡେ ପିଆଜ ହବ କି? ମସ୍ତ ହେଇଛି। ଏମିତି ନବ, ଏମିତି ମଡ଼େଇ ଦବ, ଏମିତି ନବ। ଜିତି ଜିତି ଟିକେ ଦେଖା, ଜିତିକି ଦେଖା। ତୁ କାହିଁ ଏତେ ଟେଷ୍ଟି ଜିନିଷ ଦଉଛି ଖାଇବାକୁ? ମୁଁ କଳଟା କାମୁଡ଼ି ପୁରା ଖଣ୍ଡିଆ କରିସାରିଲିଣି। ପୁରା ଦଳିକି ଖାଉ। 2 ଥର କାମୁଡ଼ି
ବଢ଼ିଆ ହେଇଛି।
2 ଥର କଳ କାମୁଡ଼ି ଛିଡ଼େଇ ସାରିଲି। କହିବା ପାଇଁ ଟାଇମ୍ ନାହିଁ, ଖାଇଚାଲ। ଖିଆପିଆ ସରିଗଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ବସିକି ଖେଳ ଦେଖୁଥିଲି। ଆଜି ଖେଳଟା ବହୁତ ମଜା ଆସିଗଲା। କାହିଁ କହିଲେ, ବୁମରାର ଫାଣ୍ଟାଷ୍ଟିକ୍ ବୋଲିଂ, 6 6 ୱିକେଟ୍, 19 ରନ୍ ଦେଇକି 7 ଓଭରରେ। ଆଣ୍ଡ ଏପଟେ ରୋହିତ ଶର୍ମା ଆଉ ଗବ୍ବର ମିଶିକି ପୁରା ଏକଦମ ଘା କରିଦେଲେ। 110-15 ରନ୍ ଆରାମସେ ବାଡ଼େଇ ଦେଲେ। ପାର୍ଟନରସିପ୍ ଏକ ନମ୍ବର, ମସ୍ତ ଲାଗିଲା ପୁରା। ଏବେ ବର୍ତ୍ତମାନ ଖୁସି ଖୁସିରେ ଶୋଇପଡ଼ିବା। ଆଉ ଭିଡ଼ିଓ କେମିତି ହେଇଛି ଆପଣମାନେ ଖୁସି ଖୁସିରେ କହିବେ। ଆଉ ଆପଣମାନଙ୍କୁ ଆଜିର କ୍ରିକେଟ ଖେଳର ସବୁଠୁ ବେଷ୍ଟ ପାର୍ଟ କେଉଁଟା ଲାଗିଲା? ମୋତେ ତ ଭାଇ ବୁମରାର ପୁରା ବୁମ୍ ବୁମ୍ ବୁମରା ବୋଲିଂ ଏ କ୍ଲାସ୍, ନମ୍ବର ୱାନ୍, ଫାଣ୍ଟାଷ୍ଟିକ୍। କହିବେ ଆଜିର ଭିଡ଼ିଓ କେମିତି ହେଇଛି, କମେଣ୍ଟ କରି କହିବେ। ଆଉ ବୋଉ ଟିକେ ଛଣାଛଣି କଲା, ଖିଆପିଆ କଲେ, ସେଇଟା ବି କହିବେ। ଭଲ ଲାଗିଥିଲେ ଲାଇକ୍ ଟିକେ ଠୋକିଦେବେ ନିହାତି ଭାବରେ। ସବସ୍କ୍ରାଇବ୍ ଆପଣମାନେ ବହୁତ ଜଣ ଦେଖୁଛନ୍ତି ଆଉ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଲାଇକ୍ ତ କରୁଛନ୍ତି, କରିବେ। ରହିଲି, ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।